ଗଜପତି ଜିଲ୍ଲା ଅବକାରୀ ବିଭାଗ ପୋଲିସ ଏବଂ ଆନ୍ଧ୍ରପ୍ରଦେଶ ଅବକାରୀ ବିଭାଗର ମିଳିତ ଉଦ୍ୟମରେ ଆରମ୍ଭ ହେଉଛି ଚୋରା ମଦ ମାଫିଆ ଚଢ଼ାଉ। ଗଜପତି ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ମଦ ମାଫିଆଙ୍କ ରାଜ। ଆଉ ଏ ମାଫିଆମାନଙ୍କୁ ଧରିବା ପାଇଁ ଦୀର୍ଘ ଦିନ ହେଲା ଗଜପତି ଅବକାରୀ ବିଭାଗ ତିଆରି କରିଥିଲା ବ୍ଲୁ ପ୍ରିଣ୍ଟ। ଜାନୁଆରୀ 7 2008 ତାରିଖରୁ ଜାନୁଆରୀ 12 ତାରିଖ ଦୀର୍ଘ 5 ଦିନ ଧରି ଜିଲ୍ଲାର ବିଭିନ୍ନ ବ୍ଲକରେ ଚଢ଼ାଉ କାର୍ଯ୍ୟକ୍ରମ ଜାରି ରଖିଥିଲା। ଏହି ଚଢ଼ାଉ ବେଳେ ସମୁଦାୟ 60,000 ଲିଟର ମହୁଲି ମିଶ୍ରିତ ପୋଚ ଓ 4000 ଲିଟର ଚୋରା ଦେଶୀ ମଦ ଜବତ କରାଯାଇଥିଲା। ତେବେ ଏହି ସମସ୍ତ ମଦ ଜିଲ୍ଲାର ନେଟ୍ରିଗୁଡ଼ା, ସୌରା, କଲରାଗୁଡ଼ା, ସିନ୍ଧିପୁର, ଗୋସାଣୀ ବ୍ଲକ, ବଡ଼ଖଣ୍ଡ ଗାଁ, ସୁକୁନିପେଟା, କାଶୀନଗର ବ୍ଲକର ତାମିଲଗୁଡ଼ା ଏବଂ ରାୟଗଡ଼ା ବ୍ଲକର କରୋନା ସିଂ, କରଣ ସାହି ଆଦି ବିଭିନ୍ନ ସ୍ଥାନମାନଙ୍କରେ ଚଢ଼ାଉ କରାଯାଇଥିଲା। ପାରଳାଖେମୁଣ୍ଡି ଜିଲ୍ଲା ଆରକ୍ଷୀ ଅଧିକାରୀ ଶ୍ରୀ ଅମୂଲ୍ୟ କୁମାର ଦାସଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ସ୍ଥାନକୁ ଭାଗ ଭାଗ କରାଯାଇ ଏପିଆର୍ ପୋଲିସ ଫୋର୍ସଙ୍କ ସହାୟତାରେ ଏବଂ କାଶୀନଗର, ପାରଳାଖେମୁଣ୍ଡି, ଗୁରାଣ୍ଡି ଥାନା ଅଧିକାରୀମାନଙ୍କ ସହାୟତାରେ ଏହି ଚଢ଼ାଉ ସଫଳ ହୋଇଥିଲା। ତେବେ ଚଢ଼ାଉ ବେଳେ ମଦ ଜବତ ହେବା ସହ ସେଥିରେ ବ୍ୟବହାର ହେଉଥିବା ବିଭିନ୍ନ ଆନୁଷଙ୍ଗିକ ଜିନିଷ, ବଡ଼ ବଡ଼ ହଣ୍ଡା, ଡେକ୍ଚି, ପ୍ଲାଷ୍ଟିକ୍ ଡ୍ରମ୍ ଓ କିଛି ପ୍ଲାଷ୍ଟିକ୍ ସାମଗ୍ରୀକୁ ଜବତ କରିଥିଲା ଏହି ଟିମ୍। ଗଜପତି ଜିଲ୍ଲାରେ ଦିନକୁ ଦିନ ଏହି ଅପମିଶ୍ରିତ ମଦ କାରବାର ବନ୍ଦ କରିବା ଥିଲା ଏହାର ମୂଳ ଲକ୍ଷ୍ୟ। ଦିନକୁ ଦିନ ଏହି ମାଫିଆମାନେ ସକ୍ରିୟ ହୋଇ ଉଠୁଥିବାରୁ ଜିଲ୍ଲାରେ ଏହି ମଦ ମାଫିଆମାନଙ୍କର ରାଜ ବଢ଼ିବାରେ ଲାଗିଥିଲା। ତେବେ ଆଗାମୀ ଦିନରେ ଗଜପତି ଜିଲ୍ଲାରେ ଅବକାରୀ ବିଭାଗର ମିଳିତ ଉଦ୍ୟମରେ ଗଞ୍ଜେଇ ଚାଷକୁ ନଷ୍ଟ କରିବାରେ ସଫଳ ହୋଇଥିବା ବେଳେ ଏବେ ଏହି ମଦ ମାଫିଆକୁ ଧରି ଆଉ ଏକ ବଡ଼ ସଫଳତା ହାସଲ କରିଛି। ତେବେ ଏହି ଚଢ଼ାଉ ବେଳେ ତିନି ଜଣ ମାଫିଆଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗଜପତି ଜିଲ୍ଲା ଅବକାରୀ ବିଭାଗ ଆରକ୍ଷୀ ଅଧିକାରୀ ଅମୂଲ୍ୟ କୁମାର ଦାସଙ୍କ ନେତୃତ୍ୱରେ ଏପରି ପଦକ୍ଷେପ ଅନ୍ୟ ଜିଲ୍ଲା ପାଇଁ ଏକ ଉଦାହରଣ ହେବ। ଗଜପତିରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।